ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଓଡ଼ିଶାର ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ପାଇଁ ବଡ଼ ଖବର, ଧାନର ଏମଏସପି ବୃଦ୍ଧି। ଓଡ଼ିଶା ବଜାରରେ ଆକାଶ ଛୁଆଁ ଦରଦାମ, ଫଳ ଦର ବଢ଼ିବାରେ ଲାଗିଛି। ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶାର ଗଣପର୍ବ ରଜରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ରଜ ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଟ୍ୱିଟ୍ କରି କହିଛନ୍ତି ଯେ ପହିଲି ରଜ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସାଦର ଅଭିନନ୍ଦନ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏହି ଅନନ୍ୟ ଗଣପର୍ବ ସମସ୍ତଙ୍କ ଜୀବନରେ ଆନନ୍ଦ ଓ ଉଲ୍ଲାସ ଆଣିଦେଉ ବୋଲି ମୁଖ୍ୟମନ୍ତ୍ରୀ କାମନା କରିଛନ୍ତି। ଚାଷୀଙ୍କ ପାଇଁ ବଡ଼ ଖବର, ଧାନର ଏମଏସପି ବୃଦ୍ଧି। ରାଜ୍ୟର କୃଷକମାନଙ୍କ ସଶକ୍ତିକରଣ ପାଇଁ ଏକ ସମୃଦ୍ଧ କୃଷକ ନୀତି ଆସିବ ଏବଂ ଚାଷୀମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି କ୍ୱିଣ୍ଟାଲ ପିଛା 3100 ଟଙ୍କାକୁ ବୃଦ୍ଧି କରାଯିବ। ବୁଧବାର କ୍ୟାବିନେଟ୍ ବୈଠକରେ ଏପରି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଗାମୀ 100 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଓଡ଼ିଶା ବଜାରରେ ଆକାଶ ଛୁଆଁ ଦରଦାମ। ଭାରତରେ ଖୁଚୁରା ମୁଦ୍ରାସ୍ଫୀତି ବା ମହଙ୍ଗା ହାର ମେ ମାସରେ 12 ମାସର ସର୍ବନିମ୍ନ 4.75% ସ୍ତରକୁ ଖସିଛି, ଯାହା ଏପ୍ରିଲ ମାସରେ 4.83% ଥିଲା ବୋଲି ବୁଧବାର ସରକାର ପ୍ରକାଶ କରିଥିବା ତଥ୍ୟରେ କହିଛନ୍ତି। ତେବେ ମେ ମାସରେ ମୁଦ୍ରାସ୍ଫୀତି ଅନେକ ଅର୍ଥନୀତିଜ୍ଞଙ୍କ ଆକଳନ ଠାରୁ ବେଶ କମ୍ ରହିଛି। ଅପରପକ୍ଷେ ଓଡ଼ିଶା କ୍ଷେତ୍ରୀୟ ସ୍ଥିତି କିନ୍ତୁ ଭିନ୍ନ ରହିଛି। ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି କଞ୍ଚା ପରିବା ପର୍ଯ୍ୟନ୍ତ ବିଭିନ୍ନ ଦ୍ରବ୍ୟର ମୂଲ୍ୟ ଅହେତୁକ ଭାବେ ବଢ଼ି ଚାଲିଛି। ଚାଉଳ, ଡାଲି, ପିଆଜ, ଆଳୁ, କଞ୍ଚା ପରିବା ଆଦି ମୂଲ୍ୟ ଦୁଇଗୁଣା ହେବାକୁ ବସିଲାଣି। ଏବେ ଫଳ ଦର ବି ଆକାଶ ଛୁଆଁ, ମଧ୍ୟବିତ୍ତିଙ୍କ ପାଇଁ ବଢ଼ାଇଛି ଚିନ୍ତା। ପନିପରିବା ଭଳି ବଜାରରେ ଫଳ ଦର ବି ବଢ଼ିବାରେ ଲାଗିଛି। ଯେଉଁ ସମୟରେ ଆମ୍ବ ଦର ଖସିବା କଥା, ସେହି ସମୟରେ ଦର ବହୁ ଅଧିକ ରହିଛି। କେବଳ ଆମ୍ବ ନୁହେଁ, ବଜାରରେ ଏବେ ସେଓ, ଅଙ୍ଗୁର, କଦଳୀ ଦର ବି ଉଚ୍ଚା ଦରରେ ରହିଛି। ପରିବା ଆଉ ଫଳ ଦର ଏଭଳି ଉଚ୍ଚା ରହିବା ଫଳରେ ସାଧାରଣ ଗ୍ରାହକ ସମସ୍ୟାରେ ପଡ଼ିଯାଇଛନ୍ତି। ଏଥର ତତଲା ରଜ, ପଶ୍ଚିମ ଓଡ଼ିଶାରେ ତାତି, ଉପକୂଳରେ ଗୁଳୁଗୁଳି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଗାମୀ 48 ଘଣ୍ଟା ଗ୍ରୀଷ୍ମ ପ୍ରଭାବ ରହିବ, କିନ୍ତୁ ମୌସୁମୀ ବାୟୁ ସକ୍ରିୟ ଥିବାରୁ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ମୌସୁମୀ ବାୟୁ ପୁରା ଓଡ଼ିଶା ଛୁଇଁବାକୁ ଲାଗିପାରେ, ଆହୁରି 4 ଦିନ ଲାଗିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମୌସୁମୀ କେବଳ ମାଲକାନଗିରି ଏବଂ କୋରାପୁଟରେ ସକ୍ରିୟ ରହିଛି। ଏବେ ଆଗାମୀ 5 ଦିନ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।